ଆଜି ହେଉଛି ଶନିବାର। ମୁଁ ସକାଳୁ ସକାଳୁ ଡାଲି ବସେଇଲିଣି। ବଡ଼ ନାନୀ ବାରିଆଡ଼େ ଭାତ ବସେଇଛନ୍ତି, ମଝିଆନୀ ପରିବା କାଟୁଛନ୍ତି। ଏବେ ଭଜା ବସେଇ ନେବି। ଶିମ, ଆଳୁ, ବିନ୍ ଭଜା, ଉପମା କରିଛି, ସମ୍ବର ବି କରିଛି। ଆଉ ଆଳୁ ଥିଲା ସିଝା ଆଳୁ, ସିଝା ଆଳୁରେ ମୁଁ ଆଳୁ ତରକାରୀ ଟିକେ କରିଦେଇଛି। ଦେଖନ୍ତୁ, ଭଜା ବସେଇଛି। ଏବେ ଚାହା ବସେଇ ନେଉଛି। ଇଏ ଖାଇକି ବାହାରିଲେଣି ଯିବେ ବୋଲି ଦୋକାନ ଅସ୍ତ୍ରଙ୍ଗ। ତାପରେ ଆମେ ବସି ଜଳଖିଆ କରୁଛୁ।
ଏତେ ଟଙ୍କା କ'ଣ? ସୁଦଶା ବ୍ରତ ଦିନ ମିଲୁ ଭାଇ ଯାଇଥିଲେ କାଲି, ସବିତା କହୁଥିଲେ, ଯାଇଥିଲେ ପଚାରିବାକୁ, କହିଲେ ସୁଦଶା ବ୍ରତ ଟିକେ ନେଇ ଆସିବ, ଅବଢ଼ା ଖାଇଦେବା, ଆଉ ଘରେ ଆଉ କରିବିନି। ଗଲେ ଯେ କହିଲେ 200 ଟଙ୍କା ଲେଖା ମିଲୁ ବୋଲି ପଳେଇ ଗଲେ।
ନାନା, ମା ସମସ୍ତେ ବସି କଥାବାର୍ତ୍ତା
କହିଲେ ମୁଁ କେହି ସମସ୍ତେ ଖାଇବ, କେହି 200 ଟଙ୍କା ଲେଖା ଦେଇକି ଆଣିବି, ତମ ଘରେ କରିଦିଅ।
ବଡ଼ଦାଣ୍ଡରେ ପହଳି କରିକିରି 100 ଥର ଓଳିଆ ହଉଛି, ଓଳିଆ ପଡ଼ିଆ ସଫା ଚାଲିଛି ଲୋକ।
ହଉଛି ଯେ, ହଉଛି ଯେ, ବହୁତ ପଇସା ପତ୍ର ଗଭର୍ଣ୍ଣମେଣ୍ଟ।
କୁଆଡ଼େ କିରେ ତମ ପିକନିକ୍? କୁଆଡ଼େ? ଶାଳଜଙ୍ଗପୁର। କେଉଁଠି ସେଇଟା? କେଉଁ ଦିନ ପିକନିକ୍? ହଁ, ଏ ଖନା, କ'ଣ କହୁଛୁ? 13 ତାରିଖରେ କେତେ ଟଙ୍କା ନେବେ? 220 ଟଙ୍କା। ଖାଲି ଛୋଟ ପିଲାଙ୍କର? ଓହୋ। ଏବେ ଏମାନେ ବାହାରିଲେ ସ୍କୁଲ।
They call me a god. They call me a god. They call me a god. They call me a god.
Let's go. I'm about to go
ନମସ୍କାର, ମୁଁ ସ୍ୱପ୍ନା, ଆପଣଙ୍କୁ ଆଜିର ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ନାନାଙ୍କ ବାପାଙ୍କ ଦେହ ଭଲ ନାହିଁ। ନାନା ବହୁତ ହି ମନ ଦୁଃଖ କରୁଛନ୍ତି ଆଉ ଦିନ ରାତି ବସି କାନ୍ଦୁଛନ୍ତି।
ଥିଲେ ନା, ବୁଢ଼ା ହେଇଯାଇଥିଲେ, ଏତେ ଦୁଃଖ ଲାଗିନା। ବାପା ବହୁତ ଷ୍ଟ୍ରଙ୍ଗ। ହଠାତ୍ 4 ଦିନ 5 ଦିନ ହେବ ଏମିତି ହେଇଗଲେ, କଥା କହିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏଇନେ ଆମ ଆମ ଗାଁରେ ଏଇନେ ରାସ ପଞ୍ଚୁକ 5 ଦିନ ଦାଣ୍ଡ ଉଛୁଳୁଛି।
ଝାଡ଼ା ପରିସ୍ରା ବି କରିଦେଉଛନ୍ତି।
5 ଥର ଫୋନ୍ କରିସାରନ୍ତିଣି, କେଉଁଦିନ ମା ଆସିବୁ, କେଉଁଦିନ ଆସିବୁ। ଚାକିରି କରିଥିଲେ, ବାହାରେ ରୁହନ୍ତି, ଯେବେ ଗାଁକୁ ଆସନ୍ତି ସିଏ ଆମର ସବୁ ହେଇଯାନ୍ତି, ମା, ବାପା, ଭାଇ, ସାଙ୍ଗ। ଆମ ବାପା ସାଙ୍ଗରେ ବେଶୀ ସେୟାର କରୁ ସବୁ କଥା। ମୁଁ ତ ବେଶୀ କରେ, ଆଉ କିଏ ନ କରୁ କରୁ, ମୁଁ ବେଶୀ କରେ। ତେଣୁ ଏତେ ହଠାତ୍ ଏମିତି ହେଇଯିବେ, ବେଶୀ କଷ୍ଟ, ଦୁଃଖ। ସେଇଗୁଡ଼ାକ ସବୁ।
ହଁ। କାନ୍ଦନି। କାନ୍ଦନି। ହଁ, ଦୁଃଖ ତ ଲାଗିବ ନା। ଯାହା ବି ହେଲେ ବାପା ମାଆର ଅଭାବ କେହି ବି ପୂରଣ କରିପାରିବେନି। ଆଉ ମୋ ବାପାଙ୍କର ବି ସେମିତି ଯେବେ କୋରୋନା ହେଇଥିଲା, ବହୁତ ହି ଦୁଃଖ, ମାନେ ମୋତେ ବି ସେମିତି ଭଲ ଲାଗୁନଥାଏ, କାନ୍ଦ ଲାଗୁଥାଏ ସଦାବେଳେ। ଯାଉ ଭଗବାନ ଦୟାରୁ ସେ ଭଲ ହେଇକି ଘରକୁ ଭଲରେ ଭଲରେ ଆସିଲେ। ଆଉ ତାଙ୍କ ବାପାଙ୍କର ବି ଏବେ ଏମିତି ଦେହ ବହୁତ ଖରାପ ଅଛି। ଭଗବାନ କରନ୍ତୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଆମ ଘରକୁ ଆସନ୍ତୁ। ମୋତେ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳିଆ ବହୁତ ସ୍ନେହ କରନ୍ତି। ମୋ ମାଆ ନାହିଁ ବୋଲି ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଠି ମୁଁ ତାକୁ ବସି ଖୁଆଇ ଦେଉଛି। ସବୁବେଳେ ଖାଇବା ପାଇଁ ନଖରା। ଏଠି ଆମେ ସମସ୍ତେ ବସି ଲଞ୍ଚ କରୁଛୁ। ଚୁଙ୍ଗୁଡ଼ି ବି ସେପଟେ ମୋ ପାଖରେ ବସିକି ଖାଉଛି ଆଳୁ ଭଜା। ଏଠି ନାନା ରାତିରେ ସରୁ ଚକୁଳି ହେବ, ସେଥିପାଇଁକି ନଡ଼ିଆ କରୁଛନ୍ତି। ବଡ଼ ନାନୀ ଏଠି ବସି ପରିବାପତ୍ର ସଜାସଜି କରୁଛନ୍ତି। ମୁଁ ଏଠି ଟିକେ 4ଟା ବେଳେ ଛାତ ଉପରେ ଚାଲୁଛି। ସନ୍ଧ୍ୟାବେଳେ ଆମେ ଚାହା, ବିସ୍କୁଟ ଆଉ ଆଣିଥିଲୁ ଯେଉଁ ଫେଣି, ତାକୁ ବସି ଖାଉଥିଲୁ। ଏବେ ରାତିରେ ମୁଁ ସରୁ ଚକୁଳି କରୁଛି। ବଡ଼ ନାନୀ ଅଧେ କରିଦେଇଥିଲେ, ଆଉ ଅଳ୍ପ ଥିଲା, ମୁଁ କରୁଛି। ମଟର ତରକାରୀ ମୁଁ ସନ୍ଧ୍ୟାବେଳୁ କରିଦେଇଥିଲି, କିନ୍ତୁ ମୁଁ ଭିଡ଼ିଓଟା ସେୟାର କରିପାରିନି।
ଦେଖନ୍ତୁ, ଆମର ଏଇ ନନଷ୍ଟିକ୍ରେ ସରୁ ଚକୁଳି ହୁଏ। ଏହାପରେ ଆମେ ସମସ୍ତେ ବସି ମିଶିକି ଖାଇବୁ, ଶାଶୁ ବୋହୂ ଚାରିଜଣ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Good night, sweet dream, Jay Jagannath.